ନୀତି ଆୟୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମାଇକ୍ ବନ୍ଦ ହେବା ଘଟଣାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଏହି ଅଭିଯୋଗ ବୈଠକରୁ ବାହାରି ଖୋଦ୍ ମମତା କରିଥିବା ବେଳେ ଏହାକୁ ପରେ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳାସୀତାରମନ। ସେ କହିଛନ୍ତି ଯେ ମମତା ବାନାର୍ଜୀ ଗଣମାଧ୍ୟମକୁ ତାଙ୍କ ମାଇକ୍ ବନ୍ଦ ହୋଇଯାଇଥିବା କଥା ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଏହା ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି ଯେ ତାଙ୍କ ମାଇକ୍ ବନ୍ଦ ହୋଇଯାଇଛି, ଯାହା ସତ ନୁହେଁ। ସେମାନେ ସତ କହିବା ଉଚିତ, ମିଛ ଉପରେ ନିର୍ମିତ କାହାଣୀ ନୁହେଁ। ସେ ଆହୁରି କହିଛନ୍ତି ଯେ ନୀତି ଆୟୋଗ ବୈଠକରେ କ'ଣ ହେଲା ମୁଁ ଦେଖିନାହିଁ। ମୁଁ କେବଳ ଏତିକି କହିପାରିବି ଯେ ଏହି ଇଣ୍ଡିଆ ମେଣ୍ଟ ଆଦୌ ମେଣ୍ଟ ନୁହେଁ, କାରଣ ମମତା ପଶ୍ଚିମବଙ୍ଗରେ କଂଗ୍ରେସକୁ ଗୋଟିଏ ବି ଆସନ ଦେଇନଥିଲେ। ପଶ୍ଚିମବଙ୍ଗରେ ସେ କଂଗ୍ରେସକୁ କେତେ ସମ୍ମାନ ଦିଅନ୍ତି ତାହା ସମସ୍ତେ ଜାଣନ୍ତି। ସେହିପରି ଏହି ଘଟଣାକୁ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମମତା ବାନାର୍ଜୀ ନୀତି ଆୟୋଗ ବୈଠକ ବିଷୟରେ ଯାହା କହୁଛନ୍ତି, ମୋତେ ଲାଗୁଛି ଯେ ସେ ମିଛ କହୁଛନ୍ତି। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ କୌଣସି ରାଜ୍ୟର ସିଏମ୍କୁ କହିବାକୁ ଅନୁମତି ଦିଆଯିବ ନାହିଁ। ମମତା ବାନାର୍ଜୀ ଜାଣିଥିଲେ ସେଠାରେ କ'ଣ ହେବ, ଏହା ତାଙ୍କର ସ୍କ୍ରିପ୍ଟ ଥିଲା। ତେବେ ଘଟଣାଟି ହେଉଛି, ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ନୀତି ଆୟୋଗର ବୈଠକ ଚାଲିଥିଲା, ଯେଉଁଥିରେ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। କିନ୍ତୁ ମମତା ଏହି ବୈଠକ ମଝିରୁ ବାହାରି ଆସି ସେଠାରେ ତାଙ୍କ ଅପମାନ ହୋଇଥିବା କହିଥିଲେ। ମମତା ଅଭିଯୋଗ କରିଥିଲେ ଯେ ଯେଉଁଠି ଚନ୍ଦ୍ରବାବୁ ନାଇଡୁଙ୍କୁ ନିଜ କଥା ରଖିବାକୁ 20 ମିନିଟ୍ ସମୟ ଦିଆଯାଇଥିଲା, ଆସାମ, ଗୋଆ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀମାନଙ୍କୁ 10ରୁ 12 ମିନିଟ୍ ଦିଆଗଲା, ସେଠାରେ ମୋତେ ମାତ୍ର 5 ମିନିଟ୍ କହିବା ପରେ ଅଟକାଇ ଦିଆଯାଇଥିଲା। ତେବେ ଏହି ବୈଠକରେ ଇଣ୍ଡିଆ ମେଣ୍ଟର କୌଣସି ବି ମୁଖ୍ୟମନ୍ତ୍ରୀ ସାମିଲ ହୋଇନଥିବା ବେଳେ କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।